ନମସ୍କାର, ମୁଁ Jyotsna. Welcome to my YouTube channel Jyotsna Village Lifestyle. ଦେଖିପାରୁଥିବେ, ଏଇଟା ହେଉଛି ରାତିର ଟାଇମ୍। ମୁଁ ବୁନ୍ଦି ଛାଣୁଛି, କାହିଁକିନା ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା ଯେହେତୁ, ସେଥିପାଇଁ ମୁଁ ବୁନ୍ଦି ଛାଣୁଛି ଲଡ଼ୁ ବନେଇବା ପାଇଁ। ତ ଦେଖନ୍ତୁ, ଏପଟେ ମୁଁ ଶିରା ବନଉଛି, ଏପଟେ ବୁନ୍ଦି ଛାଣୁଛି। ଦେଖିପାରୁଥିବେ, ରାତି ତ ଏମିତି 11ଟା, 11:30 ହେଇଗଲା ଏସବୁ କରୁ କରୁ। ତ ଦେଖନ୍ତୁ, ଏଠି ମୁଁ ସବୁ ଛାଣି ନେଉଛି। ଆଉ ଏପଟେ ଆମ ଶିରାଟା ବି ଅଠାଳିଆ ପାଗ ହେଇଗଲାନି। ତ ୟାପରେ ଆମେ ବୁନ୍ଦିକୁ ସବୁ ସେଠି ଦେଇଦେବା। ଦେଇକି ତାପରେ ଫଟାଫଟ ଆମେ ଲଡ଼ୁ ବନେଇ ନେଇଯିବା, କାହିଁକିନା ଏତେ ରାତି ବି ହେଇଗଲାନି ନା। ଦେଖିପାରୁଥିବେ, ସବୁ ସବୁ ଶୋଇ ସାରିଲା ପରେ ମୋ ବି ତ ଆଖିରେ ନିଦ ନାହିଁ। ଏସବୁ ମୁଁ ବନଉଥିଲି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଯେହେତୁ ବନେଇବା ପାଇଁ ପଡ଼ିବ। ତାପରେ କିଛି ମଗଜ ମୁଁ ପକାଇଦେଲି। ତାପରେ ଏମିତି ଗୋଳେଇ ନେଇଯିବା। ଦେଖନ୍ତୁ, ଏଇଠି ଆମ ହେଇଗଲା। ତ ଏବେ ୟାକୁ ପାଣି ହାତ ହେଇକି ଫଟାଫଟ ଲଡ଼ୁ ବନେଇ ନେବା। ଦେଖନ୍ତୁ, ସବୁ ତକ ଲଡ଼ୁ କେମିତି ବନେଇ ନେଇଯିବା, କାହିଁକିନା ବହୁତ ରାତି ହେଇଥିଲା ନା, ସେଥିପାଇଁ ମୁଁ ଆଉ ମୋ ସାନ ଭଉଣୀ ଏମିତି ମିଶିକି ସବୁ ବନଉଥିଲୁ। ତ ଦେଖନ୍ତୁ ଆଗକୁ video. Good morning, happy Rakhi Purnima. Next day ମର୍ଣ୍ଣିଂରେ ମୁଁ ଭାବିଲି ଆପଣଙ୍କୁ ମର୍ଣ୍ଣିଂର ଭ୍ୟୁ ଟିକେ ଦେଖେଇଦେବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ମୁଁ ଉଠିଯାଇଛି 5:30ରୁ। ତ ଉଠିକି ସକାଳୁ ସକାଳୁ ମୁଁ ଟିକେ ଭିଡ଼ିଓ ବନେଇନି କହିକି ବନେଇ ନେଉଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଦିନସାରା ମୁଁ କ'ଣ କେମିତି କଲି, ରାକ୍ଷୀ ପୂର୍ଣ୍ଣିମା କେମିତି କଟିଲା, ତ ଆପଣ ଦେଖିପାରିବେ ଭିଡ଼ିଓରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ସବୁ ସେପଟେ ମୋ କାମ ସାରିକି ଆସିଗଲି ମୁଁ ପିଠା ବନେଇବା ପାଇଁ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ କିଛି ମିଠା ପିଠା ଏମିତି ବନା ଚାଲିଛି। ତ ଏଇଠି ସକାଳୁ ସକାଳୁ ମା ଏସବୁ ହେଉଛି ତାଳ କାକରା। ତ ସେ ଯେହେତୁ ବନଉଥିଲା, ମୁଁ ଭାବିଲି ମୁଁ ଟିକେ ଭିଡ଼ିଓ କରିନି ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଇଠି ମୁଁ ପିଠା ଛାଣୁଛି। ଆଉ ଫାଷ୍ଟ ଗୋଟେ ଛୋଟ ପିଠାଟେ ଛାଣିକି ସେଟା ନିଆଁରେ ପକାଯାଏ। ତ ଆପଣମାନେ ଯିଏ ଜାଣିଛନ୍ତି ତ ଜାଣିପାରୁଥିବେ କ'ଣ ପାଇଁ ପକାଯାଏ ନିଆଁରେ। ତ ଦେଖନ୍ତୁ, ଏଇଠି ଆମ ଗୋଟେ ଗୋଟେ କରିକି ସବୁତକ ପିଠା ପକେଇକି ଏମିତି ଭଲ ଭାବରେ ୟାକୁ ଓଲଟେଇ ଦେବା, ଏପଟ ସେପଟ କରିଦେବା। ତ ହେଇଗଲା ପରେ ୟାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଏଇଠି ଆମ ପିଠା ହେଇଯାଇଛି, କାକରା ପିଠା। ତ ୟାକୁ ଆମେ ଓହ୍ଲେଇ ଦେବା। ତ ଇଏ ହେଉଛି ତାଳ କାକରା। ଏମିତି କରିକି ସବୁତକ ପିଠାକୁ ଏମିତି ମୁଁ ଛାଣି ନେଉଛି। ଦେଖନ୍ତୁ, ଆଉ ଯେତିକି ସବୁ ଅଛି ପିଠା, ତ ସବୁତକ ଏମିତିକି ଛାଣି ନେବା। ତ ଛାଣି ସାରିଲା ପରେ କ'ଣ ଆଉ କ'ଣ କେମିତି କାମ ରହୁଛି, ଆକୁ ଆକୁ ଆପଣ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଯେହେତୁ ଏଇଟା ଗୋଟେ ନୂଆ ପିଠା ତିଆରି ହେଉଥିଲା କି ତାଳ କାକରା, ତ ମୁଁ ଭାବିଲି ଆପଣମାନଙ୍କ ପାଖରେ ବି ସେୟାର କରିନିଏ। ତ ଆପଣ ବି ଚାହିଁଲେ ଏମିତି କେବେ ବନେଇକି ଖାଇପାରିବେ। ତ ଇଏ ତ ସିଜିନ୍ ଅନୁସାରେ ହିଁ ମିଳେ। ତ ଆପଣମାନଙ୍କୁ ଯେବେ ମିଳିବ, ତ ନିଶ୍ଚୟ ଥରେ ଟ୍ରାଏ କରିକି କହିବେ କେମିତି ହେଇଛି କାକରା, ତାଳ କାକରା। ତ ବହୁତ ଟେଷ୍ଟି ହେଇଥିଲା ସତରେ। ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ତ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଆପଣମାନଙ୍କୁ ପାଖଠୁ ହିଁ ଦେଖାଇ ଦେଉଛି। ଯେହେତୁ ଏଇଟା ତାଳ କାକରା, ତ ନରମ ହିଁ ରହିବ ପିଠାଟି। ଦେଖନ୍ତୁ, ଏବେ ଆମେ ଆସିଗଲୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଠି ହେଉଛି ମୋ ବଡ଼ ଭଉଣୀ ଓ ମୋ ନାନୀ। ସିଏ ସାନ ଭାଇଟେ ହେବ, ତାକୁ ସେ ରାକ୍ଷୀ ବାନ୍ଧିଛି। ଇଏ ମୋ ଅପାଙ୍କ ପୁଅ, ମାନେ ସାନ ଅପାଙ୍କ ପୁଅ ଯେହେତୁ ସେମାନେ ଆସିଥିଲେ ସବୁ, ଅପା, ସାନ ଝିଅ ଆଉ ସବୁ ମିଶିକି ଆସିଥିଲେ। ତ ୟାକୁ ରାକ୍ଷୀ ବାନ୍ଧୁଛୁ। ୟାକୁ ବସିବା ପାଇଁ କହିଲୁ, ସେ ବସିଲାନି, ସେମିତି ଅଛି। ତାକୁ ଏମିତି ରାକ୍ଷୀ ବନ୍ଧାବନ୍ଧି ସବୁ ଚାଲିଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖିପାରୁଥିବେ, ଏଇଠି ହେଉଛି ସବୁ ରାକ୍ଷୀ ବନ୍ଧା ଚାଲିଛି ଆଉ ମଜାମସ୍ତି ବି ପୁରା ବହୁତ ମଜା ଉଡ଼ାଉଛନ୍ତି। ଇଏ ହେଉଛି ଜିନା। ତ ୟାକୁ ବହୁତ ମଜା ଉଡ଼ାଉଛନ୍ତି ୟାର। ତ ୟାକୁ ଚାଉଳ ଗୁଡ଼ା ଦେଖନ୍ତୁ କେମିତି ଉପରେ ନେଇକି ଥାପି ଦେଉଛି, କାହିଁକିନା ତାକୁ ଆସୁନଥିଲା। ଆମେ ତାକୁ କହିଲୁ କି ଏମିତିକି ତାକୁ ବନ୍ଦାପଣା କର, ସେ ନେଇକି ଚାଉଳ ଗୁଡ଼ା ସମସ୍ତଙ୍କ ମୁଣ୍ଡରେ ଥାପି ପକାଉଛି। ତ ୟାକୁ ସେଥିପାଇଁ ବହୁତ ମଜାକ ଉଡ଼ାଉଥିଲେ। ଯଦି ଆପଣମାନଙ୍କୁ ଆଜିର ଏଇ ମଜାମସ୍ତି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।